ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଆଳୁ ପରଟା ବନେଇକରି ସେୟାର କରୁଛେଁ। ତ ଠିକ୍ ଅଛି, ବନାମା ଚାଲନ୍। ଆଳୁ ପରଟା ବନାବା ଲାଗି ଇନ ଆମକେ ଯେତେ ଦରକାର ହେବା ସେତ୍କି ଅଟା ମୁଇଁ ନେଇଛେଁ। ଆଉ ସେନ ଟିକେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେଲି ଆର୍ ତେଲ 2 ଚାମଚ ଦେଇକରି ଏଟାକେ ଭଲ କରି ଟିକେ ହାତେ ଘଷି ଦଉଛେଁ। ଏବେ ମୁଇଁ ସେ ଅଟାରେ ପାଣି ଦେଇକରି ଗୋଟେ ଡୋ ବନଉଛେଁ। ଟିକେ ଟିକେ ପାଣି ଦେଇକରି ଏଇଟା ମୁଇଁ ବନାବି। ଆଉ ରୁଟିର ଡୋ ଟିକେ ସଫ୍ଟ ହେସି, ଏଇଟା ଟିକେ ଟାଣ ହେସି, ସେ ଟାଇପ୍ରେ ମୁଇଁ କରୁଛେଁ। ଦେଖୁନ୍, ଅଟାକେ ଦେଖୁନ୍ ଚଟକି ଦେଲି ଆଉ ଡୋକେ ଟିକେ ଟାଣ ପାଗରେ କରିଛେଁ। ଏବେ ମୁଇଁ ଏଟାକେ ଘୋଡ଼େଇ ଦେଇକରି ଗୋଟେ ସାଇଡ଼୍ରେ ରଖି ଦଉଛେଁ। ଇନୁ ମୁଇଁ ନେଇଛେଁ ଆଳୁ, ଆଉ ଆଗରୁ ସିଝେଇ ଦେଇଥିଲି ନା, ଥଣ୍ଡା ହେଇଯାଇଥିଲା ନା। ଦେଖୁନ୍, ଏଟାକେ ଟିକେ ହାତେ ମୁଇଁ ଚିପକି ଦଉଛେଁ। ଆଳୁକେ ଚଟକି ଦେଲା ପରେ ଦେଖୁନ୍, ଏ ଟାଇପ୍ରେ ମୁଇଁ ଚଟକିଛେଁ। ଆଉ ଚଟକଲା ପରେ ଇନ ଚୁନା ଚୁନା କରି କାଟିଥିଲି ପିଆଜ, ସେଟାକେ ପକେଇଦେଲି। ଆଉ କଞ୍ଚା ଲଙ୍କାକେ ବି ଚୁନା ଚୁନା କରି କାଟିଥିଲି, ସେଟା ବି ପକେଇଦେଲି। ସ୍ୱାଦ ଅନୁସାରେ ନୁନ୍ ଦେଲି ସେନ, ଆଉ ମରିଚ ଗୁଣ୍ଡ ପକେଇଦେଲି ସେନ। ଧନିଆ ପତ୍ର ଚୁନା ଚୁନା କରି କାଟିଥିଲି, ସେଟା ବି ପକେଇଦେଲି। ଅଦାକେ ଟିକେ କୁଟି କରି ପକେଇଦେଲି। ଏବେ ମୁଇଁ ସେନ ଆମଚୁର ପାଉଡ଼ର ହାଫ୍ ଚାମଚ ପକାଲି। ଜୁଆଣି ଟିକେ ହାତେ ଘଷି କରି ପକେଇଦେଲି। ଦେଖୁନ୍, ହାଫ୍ ଚାମଚ ନାଇଁ ହୁଏ, ତାଠୁ କମ୍ ହେବା। ସବୁ ପକାଲା ପରେ ଭଲ କରି ଟିକେ ଚଟକି ଦେଲି। ଇଆଡ଼େ ଦେଖୁନ୍, ଅଟାକେ ଘୋଡ଼େଇ କରି ରଖିଥିଲି ଆଉ ଟିକେ ଟାଣ ପାଗରେ କରିଥିଲି, ସେଟା ପୁରା ସଫ୍ଟ ହେଇଯାଇଛେ। ଆଉ ଏଟାକେ ଟିକେ ଚଟକି ଦେଲି ଆଉ ତାର ଗୋଲା ସବୁ ବନାଲି। ରୁଟିର ଗୋଲା ଠାରୁ ଟିକେ ବଡ଼ ବଡ଼ ହେସି ଏଇଟା, ଆଉ ଟିକେ ବଡ଼ ବଡ଼ ଗୋଲା ମୁଇଁ ବନାଲି। ଆଉ ଏବେ ଦେଖୁନ୍, ସେନ ମସଲା ଭରି କରି ମୁଇଁ କେନ୍ତା କରି ବେଲୁଛେଁ, ସେଟା ଟିକେ ଆପଣମାନେ ଦେଖୁନ୍। ଚାରିଆଡ଼େ ଟିକେ ପତଲା ପତଲା କରିବେ ଦେଖୁନ୍ ଏମିତି କରି, ଆଉ ମଝିରେ ଟିକେ ମୋଟା ରଖିବେ, ନାଇଁ ହେଲେ ଫାଟି ଯାଏସି। ଏବେ ମୁଇଁ ଦେଖୁନ୍ ମସଲା ପକଉଛେଁ ସେନ। ସେ ମସଲା ଟିକେ ବେଶୀ ଦେଇକରି ଆପଣମାନେ ବନାବେ ରୁଟି, ମସଲା ଅଧିକ ଥିଲେ ହିଁ ଭଲ୍ ଲାଗ୍ସି। ଦେଖୁନ୍, ହାତେ ଏନ୍ତା କରି ମୁଇଁ ବନଉଛେଁ। ମସଲାକେ ଗୋଟେ ଆଙ୍ଠିରେ ପ୍ରେସ୍ କରିଦଉଛେଁ। ତାପରେ ଦେଖୁନ୍, ଏନ୍ତା କିନ୍ଦ୍ରି କିନ୍ଦ୍ରି କରି ସେଟାକେ ମୁଇଁ ପୁରା ଚୁଟି ଦେଲି। ଦେଖୁନ୍, ଏବେ ମୁଇଁ ଏଟାକେ ବେଲୁଛେଁ। ଅଟା ଦେଲି, ଶୁଖଲା ଅଟା ତାର ଉପରେ ଦେଇକରି ଟିକେ ହାତେ ନେ ଚାପି ଚାପି ଦଉଛେଁ। ଅଟାରେ ଟିକେ ଚାପି ଚାପି କରି ଆପଣମାନେ ଯେତେ ବଡ଼ କରିପାରିବେ ସେତ୍କି ବଢ଼ିଆ। ଆଉ ମୁଇଁ ଦେଖୁନ୍ ଏଇଟା ଚାପି ଦଉଛେଁ, ଟିକେ ବଡ଼ କରିଦଉଛେଁ। ବେଲଲା ବେଳେ ଟିକେ ଅସୁବିଧା ନେଇ ହୁଏ। ଦେଖୁନ୍, ଏ ଟାଇପ୍ରେ ମୁଇଁ କଲି। ଏବେ ମୁଇଁ ବେଲୁଛେଁ। ବେଲଲା ବେଳେ ଟିକେ ସାଇଡ଼୍ ସାଇଡ଼୍ରେ ଟିକେ ବେଶୀ ପ୍ରେସ୍ କରିବେ ଆଉ ମଝିରେ ଟିକେ କମ୍ କରିବେ। ଆଳୁ ପରଟା ସାଇଡ଼୍ ସାଇଡ଼୍ରେ ଫାଟିଗଲେ ଭଲ୍ ନାଇଁ ହୁଏ, ଦେଖ୍ବାକେ ବି ଭଲ୍ ନାଇଁ ଲାଗେ କି ଖାଇବା ଲାଗି ବି ଭଲ୍ ନାଇଁ ଲାଗେ। ତ ସେଥିର୍ ଲାଗି ଟିକେ ଧ୍ୟାନ ଦେଇକରି ଆପଣମାନେ ବେଲବେ। ବେଶୀ ପତଳା କରବାର୍ ଜରୁରୀ ବି ନାଇଁ ନା। ଦେଖ, ଆଳୁ ପରଠା ଟିକେ ମୋଟା ବି ଥିସି, ଏଇ ଟାଇପ୍ରେ ମୁଇଁ ବେଲିଛେଁ। ଗୋଟେ ରୁଟି ବେଲି ସାରିଲା ପରେ ଦେଖୁନ୍, ଆଉ ଗୋଟେ ରୁଟି ମୁଇଁ ବେଲୁଛେଁ। ସେମ୍ ପ୍ରୋସେସ୍ରେ ମୁଇଁ କରୁଛେଁ ଦେଖୁନ୍। ଯେତେ ବନାବାର ଥିଲା ସବୁ ମୁଇଁ ସେ ରୁଟିକେ ବେଲି ଦେଲି। ଆଉ ଏବେ ମୁଇଁ ସେଟାକେ ଦେଖୁନ୍ ଫ୍ରାଏ ପ୍ୟାନ୍ ବସାଲି, ପ୍ୟାନ୍କେ ଟିକେ ଗରମ ହେବାକେ ଦେଲି ଆଉ ରୁଟି ସବୁ ସେକୁଛେଁ। ଦେଖୁନ୍, ପ୍ୟାନ୍ରେ ଗରମ ହେଲା ପରେ ଦେଖୁନ୍ ରୁଟି ପକେଇଦେଲି। ଉପର ଆଡ଼େ ଟିକେ ଫୁଲା ଫୁଲା ପୁରା ଦିଶୁଛେ, ତଲ ଆଡ଼େ ଟିକେ ସେକି ହେଇଗଲା ନା। ଏବେ ସେଟାକେ ଉଲଟେଇ ଦଉଛେଁ।
ଏବେ ଆଉ ଥରେ ଉଲ୍ଟେଇ ଦେଲି। ତଲାଡ଼ି ଦେଖୁନ୍, ଟିକେ ପୋଡ଼ା ପୋଡ଼ା ଟାଇପ୍ର ହେଇଗଲା ନା। ଆର୍ ଦେଖୁନ୍, ଟିକେ ଫୁଲି ବି ଆସୁଛେ। ଏବେ ମୁଇଁ ସେନ ଦେଶୀ ଘି ଲଗଉଛେଁ। ସେନ ଦେଶୀ ଘି ପକାଲେ ବହୁତ ବଢ଼ିଆ ଲାଗ୍ସି, ସେଥିର୍ଲାଗି ମୁଇଁ ଘି ପକେଇଛେଁ। ଦେଖୁନ୍, ଇନ ତେଲରେ ବି ଭଲ୍ ଲାଗ୍ସି, ହେଲେ ବି ଘିର ଟେଷ୍ଟ ଗୋଟେ ଅଲଗା। ଘି ପକେଇଦେଲି ଦେଖୁନ୍, ଆଉ ଟିକେ ଚାପି ଚାପି ଦଉଛେଁ, ଟିକେ ଟିକେ ଫୁଲି ବସଲା ନା। ଦୁଇ ସାଇଡ଼୍ ଘିଅ ଲଗଉଛେଁ। ଦେଖୁନ୍, ଘିଅ ଲଗାଲା ପରେ ଟିକେ ଚାପି ଚାପି ଦେଲି। ଫ୍ରେଣ୍ଡସ୍, ଦେଖୁନ୍, ଆଜିର ଆଳୁ ପରଟା ପୁରା ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ବି ହେଇଛେ। ଆଜିର ମୋର ଆଳୁ ପରଟା ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।